ନମସ୍କାର। ସମ୍ବଲପୁର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ସମ୍ବଲପୁର ସ୍ଥିତ ଏକ ହୋଟେଲରେ 2 ଦିବସୀୟ ରାଜସ୍ୱ ବିଭାଗର ଆରଡିସି ସ୍ତରୀୟ ସମ୍ମିଳନୀ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କ ସେବାରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି କର୍ମଶାଳାରେ ସମ୍ବଲପୁର ଆରଡିସି ଅଧୀନରେ ଥିବା 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲାପାଳ, 12ଟି ଜିଲ୍ଲାର ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଉପସ୍ଥିତ ଥିଲେ। ଲୋକଙ୍କ ପାଖରେ କେମିତି ରାଜସ୍ୱ ସେବା ଅତିଶୀଘ୍ର ପହଞ୍ଚିବ ଓ ଜନସାଧାରଣ ବିନା ଦ୍ୱିଧାରେ ସେବା ପାଇବେ, ସେ ନେଇ ଆଲୋଚନା ହୋଇଛି। ଏହି କର୍ମଶାଳାରେ ଅଧିଗ୍ରହଣ, ପୁନର୍ବାସ ଥଇଥାନ, ଜମି ରେଜିଷ୍ଟ୍ରେସନ, ରାଜସ୍ୱ, ଜଙ୍ଗଲ ଜମି ଅଧିକାର ଆଇନ ଉପରେ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ସ୍ୱଚ୍ଛତାର ସହ କାମ କରିବା ସହ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଅଧିକାରୀମାନଙ୍କୁ କହିଛନ୍ତି।
ଯେଉଁ ଯେଉଁ ଆଇନର ଆମେ ସଂଶୋଧନ କରୁଛୁ ଓ Odisha Prevention of Land Encroachment Act, ଏ ଆଇନର ସଂଶୋଧନ ହେଉଛି। ଭୂମିହୀନ ଯେଉଁମାନେ ତାର ପରିଭାଷା ଥିଲା, ସେଇଟା ମଧ୍ୟ Odisha Government Land Settlement Rules 1982, ତାର ମଧ୍ୟ ସଂଶୋଧନ କଲୁ। ଏବେ ସର୍ଭେ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିକରି ସେଟଲମେଣ୍ଟ ଅପରେସନ୍ ଆରମ୍ଭ ହେବା ପୂର୍ବରୁ ଯେଉଁ ଦସ୍ତାବିଜ ସବୁ କିଣା ବିକାର ପ୍ରସ୍ତୁତ ହେଇଥିଲା, ତାକୁ ଭୁଲ ଭଟକା ଥିଲେ ଏବଂ ରାଜସ୍ୱ ରେକର୍ଡ଼ ପରିବର୍ତ୍ତନ ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ ପର୍ଯ୍ୟନ୍ତ ଯିବାକୁ ପଡ଼ୁଥିଲା। ସାରା ଓଡ଼ିଶାର ଲୋକ, 30ଟା ଜିଲ୍ଲାର ଲୋକ ହନ୍ତସନ୍ତ ହେଉଥିଲେ କଟକକୁ ଯିବା ପାଇଁ, ବର୍ଷ ବର୍ଷ ଚେସ୍ ଚାଲିଥିଲା। ଏବେ ସେ କ୍ଷମତା ଆମେ ତହସିଲଦାରମାନଙ୍କୁ ଦେଇଦେଲୁ। ତହସିଲ ସୀମା ଭିତରେ ଯେଉଁ ସମସ୍ୟା ସବୁ ଭଳିଆ ଅଛି, ତାର ସମାଧାନ ସେମାନେ କରିଦେବେ, ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ପାର୍ଟ ପ୍ଲଟ୍ ବିକ୍ରି କରି ନେଇକରି ମଧ୍ୟ ଆମେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ସଂଶୋଧନ କଲୁ।
ସମ୍ବଲପୁରର ବଲବସପୁରଠାରେ ହୀରାକୁଦ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଭାସୀ ଜରିଆରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ତଥା ପୂର୍ବତନ ବିଧାୟକ ନାଉରୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ଉପସ୍ଥିତ ଥିଲେ। ଏଠାରେ ପର୍ଯ୍ୟଟକମାନେ ବିଳାସପୂର୍ଣ୍ଣ ହୋଟେଲରେ ମଜା ନେଇପାରିବେ। ଏହାସହ ପାରାସେଲିଂ, ହୀରାକୁଦ ଜଳଭଣ୍ଡାରରେ ବୋଟିଂ, ସାଇକେଲ ରାଇଡିଂ ଏବଂ ସମ୍ବଲପୁରର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିପାରିବେ। ନିର୍ମାଣ ହୋଇଥିବା କଟେଜଗୁଡ଼ିକରେ ବସି ହୀରାକୁଦ ଜଳଭଣ୍ଡାରର ନୈସର୍ଗିକ ଶୋଭାରାଜିର ମଧ୍ୟ ମଜା ନେଇପାରିବେ। ସେପଟେ ଚଳିତ ବର୍ଷ ପର୍ଯ୍ୟଟକମାନଙ୍କୁ ଯେଭଳି ଅଧିକରୁ ଅଧିକ ଆକୃଷ୍ଟ କରିହେବ, ସେ ନେଇ ଇକୋ ରିଟ୍ରିଟ୍ ପକ୍ଷରୁ ଅଧିକ ଆଉଟଡୋର୍ ଆକ୍ଟିଭିଟି କରାଯିବ। ଚଳିତ ବର୍ଷ ଇକୋ ରିଟ୍ରିଟ୍ରେ 25ଟି କଟେଜ୍ କରାଯାଇଛି। ଏ ସମ୍ପର୍କରେ ସାଂସଦ ପ୍ରତିନିଧି ନାଉରୀ ନାୟକ କହିଥିଲେ,
ହୀରାକୁଦର ଇକୋ ରିଟ୍ରିଟ୍ ପାଇଁ ପ୍ରାୟ 25ଟି ସୁଟ୍ କରାହେଇଛି ଏବଂ ସେଥିରେ ପ୍ରାୟ ବୁକିଂର ବି ଭଲ ବ୍ୟବସ୍ଥା ହେଇଛି ଏବଂ ଆମେ ଆଶା କରୁଛୁ ଏଥର 3 ମାସ ଭିତରେ ସମସ୍ତେ ଯେମିତି 100% ବୁକିଂ ହଉ। ଆଉ ସମ୍ବଲପୁରରେ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ଯିବାର ଲାଗି ଯେନ୍ ପରିକଳ୍ପନା ଅଛି, ଆମର ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଜାରି ରହିଛି। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନରୁ ନେଇକରି ଡେବ୍ରିଗଡ଼ ତକ ଗୋଟେ ପର୍ଯ୍ୟଟନର ଗୋଟେ କରିଡର ହବା, ତା ସଙ୍ଗେ ସଙ୍ଗେ ସମ୍ବଲପୁର ଜିଲ୍ଲାରେ ଉଷାକୋଠି ଅଛି, ରେଢ଼ାଖୋଲର ଭୀମମଣ୍ଡଳୀ ଅଛି, ତାକୁ ମଧ୍ୟ ବି କେମିତି ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ାଯିବା, ତା ଲାଗି ପୁରାପୁରି ଯୋଜନା ଚାଲିଛି।
ଏ ସମ୍ପର୍କରେ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ।
ଏଇଟା ଖୁସିର କଥା ଯେ ଆମର ଇକୋ ରିଟ୍ରିଟ୍ ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି ତଥା ଆମର ଅଞ୍ଚଳର ଯେଉଁ ନୈସର୍ଗିକ ଯେଉଁ ସମ୍ପତ୍ତି ଅଛି, ବ୍ୟୁଟି ଅଛି, ନ୍ୟାଚୁରାଲ ବ୍ୟୁଟି ଅଛି, ତାକୁ ଲୋକଲୋଚନକୁ ପହଞ୍ଚାଇବା, ପର୍ଯ୍ୟଟନ କ୍ଷେତ୍ରରେ ଆମର ସମ୍ବଲପୁର ଜିଲ୍ଲା ଆଗକୁ ବଢ଼ିବ, ତାର ପାଇଁ ଏକ ପ୍ରୟାସ। ପର୍ଯ୍ୟଟନ ସାଙ୍ଗରେ ଆମର ସ୍ଥାନୀୟ ଅର୍ଥନୀତିକୁ କେମିତି ଆମେ ଟ୍ୟାଗ୍ କରିପାରିବା।
ଏବେ ଜିଲ୍ଲାର କିଛି ସମ୍ବାଦ ଶୁଣନ୍ତୁ ଆମ ସମ୍ବାଦଦାତାଙ୍କ ଠାରୁ।
ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ବଲପୁର ଗସ୍ତରେ ଆସି କବାଡି ଖେଳାଳି ପ୍ରିୟଙ୍କାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ବାହାରିନରେ ଅନୁଷ୍ଠିତ ହୋଇଥିବା ତୃତୀୟ ଏସିଆନ୍ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଟିମ୍ରେ ଥିବା ସମ୍ବଲପୁରର ଝିଅ ପ୍ରିୟଙ୍କା କବାଡି ଖେଳରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ମନ୍ତ୍ରୀ ସମ୍ବଲପୁର ଆସି ଅଭିନନ୍ଦନ ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଡକ୍ଟର ଝସକେତନ ସାହୁ ସନ୍ତରଣାଗାରରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସ୍କୁଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।